ଆମେ ପ୍ରଥମ ଥର ପାଇଁ 2 ଦିନ କରି ପାଳନ କରିବୁ, 25 ଫେବୃଆରୀ ଏବଂ 26 ଫେବୃଆରୀରେ। ତ 2 ଦିନ ଧରିକିରି ଯେଉଁ ମହାସମାରୋହରେ ପାଳନ କରାଯିବ, ତାର ଆଜି ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଥିଲା ଆରଡ଼ିରେ ଏବଂ ସବ୍ କଲେକ୍ଟର ଟ୍ରଷ୍ଟି ଭାବରେ ଥିଲେ, ସମସ୍ତ ସେବାୟତ ବନ୍ଧୁମାନେ ଥିଲେ ଏବଂ ମନ୍ଦିର ପ୍ରଶାସନ ସହିତ ଯେଉଁମାନେ ଜଡ଼ିତ ବିଭିନ୍ନ ବ୍ୟକ୍ତିବିଶେଷମାନେ ଥିଲେ, ମିଡ଼ିଆ ବନ୍ଧୁମାନେ ଥିଲେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ କି ସୁରୁଖୁରୁରେ ଏ କାର୍ଯ୍ୟ ସମ୍ପାଦିତ କରିବାରେ ସହାୟକ ହେବେ, ସେମାନେ ସମସ୍ତେ ଥିଲେ।
ଆପଣଙ୍କର ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ବ୍ୟାରିକେଡ଼ କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ସବୁ କଥା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଯେଉଁ କାମ ବାକି ଅଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ନୀତିକାନ୍ତି ସଠିକ୍ ଭାବରେ ସମ୍ପନ୍ନ କରାଯିବ, ସେବାୟତମାନଙ୍କ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ପ୍ରଦାନ କରାଯାଇଛି।